ଆରୁ ସାର୍ କହିଲେ ଯେ ନେକେ ମୁଇଁ ଇଟା ତ ତମର ସାଇଡ଼୍ ଆକ୍ଚୁଆଲି ଭୁଲ ହେଇଗଲା ଯେ ଇଟା ଆକ୍ଚୁଆଲି ସବୁ ବାଟୁ ଇଟା ହେଇଛେ ଯେ ଆମେ ଆମର ସାଇଡ଼୍ରୁ ନେଇକି ମୁଇଁ ଏଫଆଇଆର୍ ଦେବି ବୋଲିକିନା କହିଲେ। ତମେ ଏବେ ଯାଇଥ ଘରକେ, ମୁଇଁ ମୋର୍ ସାଇଡ଼୍ରୁ ଏଫଆଇଆର୍ କରବି ତାଙ୍କର ଉପରେ ଇଟା ବୋଲିକିନା କହିଲା କି ଆମେ ଘର ଗଲୁ। ତାରପରେ ଆଜି ଆସିଲା କି ସାର୍ ଏଫଆଇଆର୍ କପି ଦେଇଛନ୍ ଆମକୁ ଯେ।
ତ ଜମିନଟା କେଉଁ ପାଖରେ ଅଛି?
ଏଇଟା ଚାନ୍ଦୁପୋଲା ସାର୍।
ଏଟା ଆପଣଙ୍କ ପେଣ୍ଟ୍ରାମନ।
ହଁ।
ତ ଆପଣ ଯେତେବେଳେ ଜାଣିଲେ, ଆସିକି ପହଞ୍ଚିଲେ, ଆପଣ ଏଫଆଇଆର୍ ଦେଇଛନ୍ତି ଏବେ ଥାନାରେ କିଛି?
ଆମେ ନେଇ ଦେଇ ସାର୍, ସାର୍ ଦେବେ ନା ବେଲେ।
ସାର୍ ଖାଲି ଦେଇଛନ୍ତି, ଆପଣ କିଛି ଦେଇନାହାନ୍ତି?
ହଁ, ଆମେ ନେଇ ଦେଇ ସାର୍।
କାରଣ ଅଭିଯୋଗ କରିନାହାନ୍ତି?
ନାଇଁ, ଆମେ ନେଇ ଦେଇ ସାର୍। ଆକ୍ଚୁଆଲି ଆମେ ଏଇ ସାଇଡ଼୍ରୁ ଏକା ଅଫିସ୍ ସାଇଡ଼୍ରୁ ଏଇଟା ହେଇଛେ ଭୁଲ ଚୌକି ଯେନ୍ଟା ବି ହେଇଛେ, ଆମେ ତ ସେଇଟା କଥା ନେଇ ସେଇଟା ବି ହେଇଛେ ବେଲେ ତ ସାର୍ କହୁଛନ୍ ଆମକେ ଯେ ଆମର୍ ସାଇଡ଼୍ରୁ ଯେନ୍ଟା ବି ହେଇଛେ ବାହାରୁଛି ଯଦି ବେଲେ ଆମେ ଏକା କର୍ମୁ, ତ ଆମେ ଏଇଟା ତମେ ହେତି କର ନାଇଁ ବୋଲିକିନା ସେ ବହୁତ କହିଲେ, ତ ଆମେ ନେଇ କରି ସାର୍। ସେ ଜିନିଷ ଆମେ ବୋଲୁଛୁ ଯେନ୍ଟା ବି ହେଇଛେ ସେଟା କ୍ଲିୟର କର।
ତ ଆପଣ ଏଇନା କ'ଣ ଦାବି ରଖୁଛନ୍ତି?
ଆମ ଲଗେ ତ ଓରିଜିନାଲ୍ ଅଛି, ଆମେ ତ ପୁରା ଓରିଜିନାଲ୍, ତ ସେ ଜିନିଷ ଆମରଟା ଟିକେ ଜଲ୍ଦି ହଉ, ଯେନ୍ଟାକି ଆମେ ହଇରାଣ ନାଇଁ ହଉ। 75 ଇୟର୍ସର ଗୋଟେ ଲୋକ ବାର ବାର ଆସି ନାଇଁ ପାରେ ନା ତାର ପ୍ରୁଫ୍ ଦି ଇ ଲୋକେ ଯେ ନାଇଁ ମୁଇଁ ସେ ଜଗତରାମ ପ୍ରଧାନୀର ପିଲା, ଏଇଟା ମୁଇଁ ଆସିକିନା ଇ ଲୋକ ଏଇଟା କରୁଛେ ବୋଲିକି ବାର ବାର ଆସି ଆସି ନାଇଁ ହୁଏ ସାର୍। ଆର୍ ଏଇଟା ଅଫିସ୍ କାମ, ଗଭର୍ଣ୍ଣମେଣ୍ଟ କାମ, ଆମେ ବୁଝୁଛୁ ପ୍ରୋସେସ୍ରେ ହେବା, ଲେକିନ୍ ଏଠି ଥର୍ଡ଼ ପର୍ସନ୍ ହ୍ୟାପିଲି ଅଛି, ସେ ଆମେ ଏଇ ଲୋକେ ବହୁତ କଷ୍ଟ ପାଉଛୁ ନା।
ଯେତେବେଳେ ଜମିନ କିଣା ହେଲା, 4 ମାସ ଭିତରେ ପଟା ହେଇଗଲା।
ହଁ।
ତ ଏବେ ଜମିନ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ କାହିଁ ଲେଟ୍ କରୁଛନ୍ତି ଏମାନେ?
ହେଟା ତ ସେମାନେ ନାଇଁ, ତାଙ୍କର ପ୍ରୋସେସ୍ ଅଛି ବୋଲୁଛନ୍ ସାର୍, ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଗୋଟେ ଅଛି, ତାର ହିସାବେ ଆମେ ତମକେ କର୍ମୁ ଆରୁ କରି କରି ଦେମୁ।
ଯେତେବେଳେ ଜମିନ କିଣା ହେଲା, ସେତେବେଳେ ପ୍ରୋସେସ୍ ଥିଲାନି ଯେ ତାଙ୍କର କିଏ ମାଲିକ ଅଛନ୍ତି? ସେଟା ବିଷୟରେ ପଚାରିଲେ କି ଆପଣ? ସେ ପ୍ରୋସେସ୍ ଦେଖିଛନ୍ତି କି ନା ପଚାରିଲେ?
ସେମାନେ କହୁଛନ୍ ସାର୍, ସେମାନେ ବି କେତେଟା ରିପୋର୍ଟ ଦେଇଛନ୍, ସେମାନେ ଯେନ୍ଟା ରେକର୍ଡ଼ ମାନେ ଦେଇଛନ୍ ସେଟା ବି ଅଛି ବୋଲିକିନା ଯେ ସବୁ ହଁ ଇନଭେଷ୍ଟିଗେସନ୍ କର୍ମୁ ଆମେ, ସବୁ ଏଇଟା କର୍ମୁ। ମୁଇଁ ତ ଏବେ ଏଫଆଇଆର୍ ବି କରିଛେ, ସେମାନେ ବି ତାଙ୍କର କାମ କରବେ ଆରୁ ଆମେ ବି ଆମର କାମ କର୍ମୁ ଯେ ତମେ ଟିକେ ଜଗନ୍, ମତଲବ ୱେଟ୍ କରନ୍, 3-4 ଦିନ ଆମକେ ଟାଇମ୍ ଦିଅନ୍, ଯେନ୍ଟା ବି ଆମେ ସବୁ ଏଇଟା କର୍ମୁ ବୋଲିକିନା ସେ ବହୁତ କହିଲେ, ସେ ହିସାବେ ଆମେ ବି।
ତ ଯାହା ଶୁଣିବା ଦେଖିଲେ ଯେ ସେ ଅଭିଯୋଗ ଅନୁସାରେ ତହସିଲଦାର ମଧ୍ୟ ଥାନାରେ ଏଫଆଇଆର୍ ଦେଇଛନ୍ତି। ଆଉ ଯିଏ ଅଛନ୍ତି, ଯିଏ ଅରିଜିନାଲ ମାଲିକ, ଆପଣ ନାଁଟା କ'ଣ ଆଜ୍ଞା?
ମୋ ନାଁ ସତ୍ୟନାରାୟଣ ପ୍ରଧାନୀ।
ଏ ଜମିନ କାହା ନାଁରେ ଥିଲା?
ଏ ଜମି ଥିଲା ବାପା ନାଁରେ ଥିଲା, ଜଗତରାମ ପ୍ରଧାନୀ।
ଆପଣ କାଣା ହେବେ?
ମୁଇଁ ମୋ ନାଁରେ ନାଇଁ କରିଥିଲି ସାର୍, କରିବି କହୁଥିଲି। ମୋର ମା ଥିଲା ତ ବର୍ଷେ 2 ବର୍ଷ ହେଲା ଖରାପ ହେଇଗଲା ଯେ ମୁଁ ଏଇ ଭିତରେ କରିଥିଲି।
ଆପଣ ବୟସ କେତେ?
ମୋର 70 ବର୍ଷ, 70।
ସେ ଡିଟ୍ର 35 ବର୍ଷ ଅଛି ଆଜ୍ଞା।
ଦୁଇଟିରେ 35 ଚୋରମାନେ ସେଟା ଇଏ କରିଛନ୍। ମୋର ଆଧାର କାର୍ଡ଼ ବି ନେଇଦି କି ମୋର ଭଉଣୀର ବି ନେଇଦି, ସେ ଫଟୋରେ ବି ସେମାନଙ୍କ ଡିଫରେନ୍ସ ମାରୁଛେ। ମୋତେ 70 ବର୍ଷ ହେଉଛି, ସେ ଶଲା ଚୋରକେ 35 ବର୍ଷ ହେଉଛି। ଆଉ କାହାକେ ଗୋଟେ ବନେଇছে, ଭଉଣୀକି କାଣା ବନେଇছে, ସେଟା 40 କି 41 ହେଉଛି।
ଜମିନର ପାଖାପାଖି ଅନୁମାନିକ ରେଟ୍ କେତେ ହେବ ଆପଣଙ୍କ ହିସାବରେ?
ଜମିର ରେଟ୍ ଆଜ୍ଞା?
ଆମେ ଯାହା ଶୁଣିବାକୁ ପାଉଛୁ, 1 କୋଟି ଉପରେ ଉର୍ଦ୍ଧ୍ୱରେ ବିକା ହେଇଛି ଏଟା ଶୁଣିବାକୁ
ହଁ, ମୁଁ ବି ଶୁଣିବାକୁ ପାଉଛି ସାର୍, 1 କୋଟି 16 କୋଟି ଲାଖରେ ବିକ୍ରି ହେଇଛି।
ପାଉଛୁ। ସେଟା ବି ପାଖାପାଖି ତିନିଟା ପ୍ଲଟ୍ ତିନି ଜଣ ବିକା ହେଇଛି ପୁଣି ତିନି ଜଣ ଆଉ ଜଣେ
ହେଇଥିବ ସାର୍, ମୁଁ ତ ଜାଣିନି। ସେ ଚୋରମାନେ ଏକା ସବୁ କରିଥିବେ।
ସବୁ ବିକି ଦେଇସାରିଲେଣି।
ହଁ।
4 ମାସ ଭିତରେ ତିନିଟା ପଟା କରିଦେଲା।
ମୁଁ ତ ଜାଣିନି। ମୁଇଁ କାଣା କି ଆଜ୍ଞା ଆସିଲି ଇଏ ଧାନର ପ୍ରଧାନମନ୍ତ୍ରୀ ଯୋଜନାରେ ଭେରିଫାଏ କରିବା, ଇଏ ପୁଟଅପ୍ କରବାକେ ଆସିଲି ତ ସେମାନେ ବତାଲେ ଯେ ତୁମ ନାଁର ଜମିଟା ନାଇଁ ନା, ଆର୍ ଆଇ ବତାଲେ।
ଜମିନ ଚାଷ କରୁଥିଲା କି ଆଜ୍ଞା?
ହଁ, ଏବେ କରାହେଇଛି ସବୁ ବର୍ଷ।
ଏବେ ବି କରୁଛନ୍। ତ ଆପଣ ଆଗରୁ କେବେ ବି ଇଏ ଆସିନାହାନ୍ତି, ମାନେ କେବେ ଜମିନ ଦେଖିନାହାନ୍ତି, ମାନେ କାହା ନାଁରେ ଅଛି, କ'ଣ ଅଛି କେବେ?
ନାଇଁ। ନାଇଁ, ସବୁ ପଟା ପତ୍ର ଅଛି।
ଏଇ ଯୋଉ ଆପଣ ଖଜଣା କାଟୁଥିଲେ, କାହା ଆପଣ କାଟୁଥିଲେ?
ହଁ, ମୁଁ କାଟିଛି।
ଏ ଖଜଣା ଆପଣ ମାଲଗୋଦା କାଟୁଛନ୍ତି?
ହଁ।
ଏଠି ବି କଟା ହେଇଛି। ଯେତେବେଳେ ଶୁଣନ୍ତୁ, ଯେତେବେଳେ ଏଇ ମାଲଗୋଦାମି କାଟିଲେ, ଏଇଟା ଏବେ କେବେ କଟା ହେଲା?
95ରୁ ଅଛି। ଏବେ କଟା ହେଇଛି, ତାରିଖ ଦିଆହେଇଛି।
ତ ଇ ଆରେ କହିପାରିଲାନି ଯେ ଜମିନ ଆପଣ ନାଁ ନାହିଁ ବୋଲି କିଛି ସେତେବେଳେ କହିଲେନି କିଛି?
ନାଇଁ, କିଛି କରେକ୍ସନ୍ ମାନେ ତମର କିଛି ନାଇଁ କରି, ଏ ଜଗତରାମ ପ୍ରଧାନର ନାଁରେ କଟିଲା।
କିଛି ନାହିଁ। କିନ୍ତୁ ସେତେବେଳେ କିଛି ନାହିଁ କହି।
ନାଇଁ, କିଛି ନାଇଁ କରି।
ଦେଖନ୍ତୁ, ମାଲଗୋଦାମି କଟା ହେଉଛି, କିନ୍ତୁ ତେବେ କି କୁହାଯାଉନି ଯେ ଜମିନ ତାଙ୍କର ନାଁ ନାହିଁ ବୋଲି। କିନ୍ତୁ କିଛି ଦିନ ପରେ ଯେତେବେଳେ ସେ ଆଇଲେ, ଧାନ ମାନେ ତାଙ୍କର ଯେତେବେଳେ ଯେଉଁ ଏବେ କାର୍ଡ଼ ସିଷ୍ଟମ୍ ଅଛି, କାର୍ଡ଼ ସିଷ୍ଟମ୍ ଯେତେବେଳେ କରତା ହେଲେ, ସେତେବେଳେ ଧରା ପଡ଼ିଲା ଯେ ଜମିନ ଆଉ ଜଣ ନାଁକୁ ସିଫ୍ଟ ହେଇଯାଇଛି ବା ଜମିନ ଦଲାଲ ମାନେ ଆଉ ଜଣ ନାଁକୁ ବିକି ଦେଇଛନ୍ତି। ଆଉ ଏଟା ମଧ୍ୟ ଶୁଣିବାକୁ ପାଉଛୁ ସେ ଜମିନକେ ତିନି ଜଣଙ୍କ ନାଁରେ ପଟା ହେଇସାରିଲାଣି, ତାଙ୍କର ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଯେତେବେଳେ ଜାଣିଲେ ତ ଆସିକରି ପହଞ୍ଚିଲେ କି ନାହିଁ ତହସିଲ ଅଫିସ ପାଖରେ?
ଆଜ୍ଞା। ମୁଇଁ ଯେତେବେଲେ ଜାଣିଲି, ତୁରନ୍ତ ତହସିଲ ଅଫିସ୍ ଆସିଲି ଆଜ୍ଞା। ତୁରନ୍ତ ତହସିଲ ଅଫିସ୍କେ ଆସିଲି, 50 ଟଙ୍କାର ଚଲାନ କାଟଲି, ଆଉ ଗୋଟେ ସେ ସାର୍ଟିଫିକେଟ୍ ଗୋଟେ ଦେମୁ, 6-7 ଦିନ ପରେ ଆସ ବୋଲି କହିଲେ। ତାପରେ ଆମର ପରିବାର ବାଲେ ରାତି ରାତ କଥା ହେଲୁ। ରାତି ରାତ କଥା ହେଇକରି ଆରକର ଦିନ ସକାଳେ ଆମେ ସବୁ ଫେର ତହସିଲ ଅଫିସ୍କେ ଆସିଲୁ।
ତ ଆପଣ ଡିମାଣ୍ଡ ଏଇନା କାଣା କରୁଛନ୍ତି?
ଆଜ୍ଞା।
ଡିମାଣ୍ଡ କାଣା ରଖୁଛନ୍ତି, ମାନେ ଆପଣ କ'ଣ
ଯୋଉ ଜାଗାରେ ହଜିଛି ସେ ଜାଗାରେ ମିଲୁ ବୋଲେ କଥା ଆରୁ।
ଆମକେ ଆମର୍ ଜିନିଷ୍ ମିଲିଯାଉ।
ହଁ।
ଆର୍ ହଁ, ଆମେ ଯେନ୍ ଚାଷ
ଜାଗା ମିଳିଯାଉ?
ଆରୁ ଯେନ୍ ଯେନ୍ ମାନେ ଏସବୁ କରିଛନ୍।
କରୁଥିଲୁ, ଏବେ ଆମର୍ ଯେଟା ଅନଲାଇନ୍ ବି ବନ୍ଦ ହେଇଗଲା, ଆମର୍ ପଟା ଆମର୍ ନାଁ ଶୋ ନାଇଁ କଲା କି।
ଯେଉଁ ଜମିନ ମାନେ ଦଲାଲି କରିଛନ୍ତି, ତାଙ୍କ ପାଇଁ କ'ଣ କିଛି?
ହଁ, ଯେନ୍ ଦଲାଲ ମାନେ ଜମିନ୍ ଇଟା କରିଛନ୍, ତାଙ୍କେ କଡ଼ାରୁ କଡ଼ା ସଜା ଦଉ।
ହଉ।
ସେମାନେ ଆର୍ ଲୋକକେ କେନ୍ତା ହଇରାଣ ନାଇଁ କରୁଥିବେ। ଗରିବ ଦୁଃଖୀ ଲୋକମାନେ ଯେଉଁମାନେ କୋର୍ଟ ତହସିଲ ନେଇ ଆସିପାରୁଥିବେ, ସେମାନକେ ବହୁତ ହଇରାଣ କରୁଥିବେ। ତ ସେମାନକେ ପୁରା ଯେତେ ଦଣ୍ଡ ଅଛେ, ଜାଦାରୁ ଜାଦା ସେ ଦଣ୍ଡ ଦିଆଯାଉ, ଆରୁ ସେମାନକେ ଜଲ୍ଦି ଧରିକରି ଇଟା କରାଯାଉ। ମୁଇଁ ଏଇଟା ଚାହୁଁଛେ।
ତ ତାଙ୍କ ଡିମାଣ୍ଡ ରହୁଛି ଯିଏ ଦଲାଲ ଅଛି ତାକୁ ତୁରନ୍ତ ଧରାଯାଉ ଏବଂ ତା ଉପରେ ଆକ୍ସନ୍ ନିଆଯାଉ, ଆଉ ଭବିଷ୍ୟତରେ ଏଭଳିଆ ଘଟଣା ଯଦି ନ ଘଟୁ ବା ପୁନରାବୃତ୍ତି ନ ହେଉ, ଏ ପ୍ରତି ମଧ୍ୟ ତହସିଲଦାର ହୁଅନ୍ତୁ ବା ସବ୍ କଲେକ୍ଟର ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। କାହିଁକିନା ଯଦି ଜମିନ ଥାଇତେ ଥାଇତେ ଜମିନ ହଡ଼ପ ହେଇଯାଉଛି, ତାଙ୍କ ଦରକାର ପଡ଼ିଲେ ଘର ଥାଇତେ ଥାଇତେ ଘର ବି ହଡପ ହେଇଯିବ। କାରଣ ଏବେ ଜମିନ ମାଫିଆ ଫୁଲ୍ ଆକ୍ଟିଭ। ନବାର ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ। ଅଭିଯୋଗ ହେଇଛି ଗୋଟେ ଜମି ଜାଲିଆତି କରାହେଇଛି ବୋଲି ଅଭିଯୋଗ, କାଁ କହିବେ ସାର୍? ଅଭିଯୋଗ ଆସିଥିଲେ?
ଆମର ଅଭିଯୋଗଟେ ଆସିଛି, କାଲି ଆସିଥିଲେ ଯେ ଗୋଟେ ଟ୍ରାଞ୍ଜାକ୍ସନ୍ଟେ ହେଇଛେ ମାର୍ଚ୍ଚ ଏପ୍ରିଲରେ ଆମର ପେଣ୍ଡ୍ରାବନର, ଯେନ୍ଥିରେ କି ଚାନ୍ଦପଲ୍ଲାରେ ସେ ଜାଗାଟା ଥିଲା। ତ ଏଜ୍ ପର୍ ପ୍ରୋସିଜର୍ ଆମେ ସେଟାକେ ରେଜିଷ୍ଟ୍ରି କରିଛୁ, କିନ୍ତୁ କାଲି କମ୍ପ୍ଲେନ୍ ଆଇଛି ସେଟା ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି। ସେଟାକେ ଆମେ ପ୍ରାଇମା ଫେସି ସେଟାକେ ଭେରିଫିକେସନ୍ କରିଛୁ, ଆଉ ଆଜିକେ ପୋଲିସକୁ ବି ଦିଆହେଇଛି ଯେ ଫର୍ଦର ଭେରିଫିକେସନ୍ କରିବେ, କେଉଁ ଲେଭେଲରେ କେଉଁ ହିସାବରେ ଏଇଟା ହେଲା, ତାର ଇନଭେଷ୍ଟିଗେସନ୍ ପୋଲିସ କରିବେ। ତା ସତ୍ତ୍ୱେ ଆମେ ଗୋଟେ ଇଣ୍ଟରନାଲ୍ କମିଟି ବି କରିଛୁ, ସେଥିରେ ଆମର ଅଫିସିଆଲ ବି ତାକୁ କାଗଜପତ୍ର ସବୁ ଏଇଟା କରୁଛନ୍ତି। ସେଇ ହିସାବରେ ଆମେ ଅଥରିଟିକୁ ଜଣେଇବୁ ଆଉ ଯଥା ଶୀଘ୍ର ଚେଷ୍ଟା କରିବୁ ଯେମିତି ଅରିଜିନାଲ ଲୋକ ନାଁରେ ସେ ଜମିଟା ଫେରି ଆସୁ ଆଉ କଲପ୍ରିଟ୍ ଯିଏ ଅଛି ଚକ୍ରାନ୍ତକାରୀ ସେ ଦଣ୍ଡ ପାଉ। ପୋଲିସକୁ ସେଇ ହିସାବରେ ଆମେ ଏଠି ଦେଇଛୁ।
କେବେଠୁ ହେଲା ଯେନ୍ ତାଙ୍କର ଜମି ଯେନ୍ ଅନ୍ୟ ଜଣଙ୍କର ନାଁରେ ଯେନ୍ ରେଜିଷ୍ଟ୍ରି ହେଇଛି, କେବେ?
ରେଜିଷ୍ଟ୍ରିଟା ମାର୍ଚ୍ଚ ମାସରେ ହେଇଛି।
ମାର୍ଚ୍ଚ।
ମାର୍ଚ୍ଚ।
26।
ହଁ।
ସାର୍, ଦଲାଲ ଉପରେ କିଛି ଆକ୍ସନ୍ ନିଆଯାଉଛି?
ଦଲାଲ ଅଛି କି ସେ ନିଜେ ବିକ୍ରେତା ଦଲାଲ କି ସେ କ୍ରେତା ଆକ୍ଚୁଆଲି ଦଲାଲ, ସେଟା ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିବ।